ଉପଯୁକ୍ତ ବିଧାୟକ ପ୍ରାର୍ଥୀ ଚୟନରେ ରେମୁଣା ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ। ଚଳିତ ନିର୍ବାଚନରେ ରେମୁଣା ନିର୍ବାଚନ ମଣ୍ଡଳୀରୁ ଜଣେ ଉପଯୁକ୍ତ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କୁ ବିଜେଡ଼ି ପ୍ରାର୍ଥୀ କରିବା ନେଇ ସ୍ଥାନୀୟ ହୋଟେଲ ମା ଇଣ୍ଟରନ୍ୟାସନାଲ ପରିସର ସମ୍ମିଳନୀ କକ୍ଷରେ ରେମୁଣା ବ୍ଲକ ବିଜେଡ଼ି ସଭାପତି ତଥା ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରେମୁଣା ନିର୍ବାଚନ ମଣ୍ଡଳୀ ତଥା ରେମୁଣା ମାଟିର ଜଣେ ଯୋଗ୍ୟ ତଥା ଉପଯୁକ୍ତ ପ୍ରାର୍ଥୀ ବଂଶୀଧର ଦଳେଇଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚୟନ କରିବା ପାଇଁ ଉପସ୍ଥିତ ରେମୁଣା ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ଅନୁରୋଧ କରିଛନ୍ତି। ଏଥିସହ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହୁଅନ୍ତି ବୋଲି ଓଡ଼ିଶା ସମେତ ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚାହୁଁଛନ୍ତି। 2009 ମସିହା ପରଠାରୁ ରେମୁଣାକୁ ବିଜେଡ଼ି କଦାପି ହେଲେ ସ୍ଥାନୀୟ ଅଞ୍ଚଳ ବା ରେମୁଣା ମାଟିର କାହାରିକୁ ପ୍ରାର୍ଥୀ କରିନାହାନ୍ତି। ଏଣୁ ଜଣେ ସଂଗଠକ ଆଉ ରାଜନୀତିରୁ ଦୀର୍ଘ 15 ବର୍ଷ ଧରି ବିଭିନ୍ନ ସଂଗଠନରେ ଜଡ଼ିତ ଥିବା ତଥା ଉଚ୍ଚ ଶିକ୍ଷିତ, ନିର୍ମଳ ଭାବମୂର୍ତ୍ତି ଥିବା ଯୁବ ବିଜେଡ଼ି ନେତାଙ୍କୁ ପ୍ରାର୍ଥୀ କରାଗଲେ ଆଗାମୀ ନିର୍ବାଚନରେ ରେମୁଣା ନିର୍ବାଚନ ମଣ୍ଡଳୀର ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଗ୍ରହଣ ତାକୁ କରିବେ, ବିପୁଳ ସଂଖ୍ୟାରେ ବିଜୟୀ ମଧ୍ୟ କରାଇବେ ବୋଲି ସଭିଙ୍କ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେଣୁ ଆମ୍ଭେ ଏ ବାବଦରେ ଗଣମାଧ୍ୟମ ଜରିଆରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ। ଏଥିସହ ବଂଶୀଧର ଦଳେଇ ରେମୁଣାକୁ ଆଗକୁ ନେବାର ପୁରା ସକ୍ଷମ ତଥା ବିକାଶ ଧାରାକୁ ଆଗେଇ ନେବ, ଏ ଦକ୍ଷତା ତାଙ୍କ ନିକଟରେ ଅଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଶାସନ ଚାଲିଛି, ସୁଶାସନ ଆମେ ପାଇଛୁ। ମାତ୍ର ଆମେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦୀର୍ଘ ବର୍ଷ ଧରିକି ଦଳରେ କାର୍ଯ୍ୟ କଲା ପରେ ପ୍ରତ୍ୟେକ ସାଧାରଣ ନିର୍ବାଚନରେ ଆମମାନଙ୍କୁ ଅବହେଳିତ କରାଯାଉଛି। ବାହାରୁ ଆଣିକି ଏଠି କ୍ୟାଣ୍ଡିଡେଟ୍ କରାଯାଉଛି, ଯେଉଁମାନେ କି ଆମ ସହିତ ଚିହ୍ନା ଜଣା ନାହିଁ। ହଠାତ୍ ସେମାନେ ଆସୁଛନ୍ତି, ତାଙ୍କୁ ଆମେ ଘର ଘରକୁ ବୁଲିକି ଭୋଟ ଦେଇ ସାରିଲା ପରେ ସେମାନେ ନିର୍ବାଚିତ ହେଉଛନ୍ତି, ତାପରେ ଆମକୁ ଅଣଦେଖା କରୁଛନ୍ତି।
ଏବେ ଆପଣ କାହାକୁ ଚାହୁଁଛନ୍ତି?
ଏବେ ଆମେ ଆମର ରେମୁଣା ନିର୍ବାଚନ ମଣ୍ଡଳର ଜଣେ ଯୁବ ନେତୃତ୍ୱ, ସେ ହେଉଛନ୍ତି ବଂଶୀଧର ଦଳେଇ। ତାଙ୍କୁ ଦେଲେ ସେ ଯଦି ତାଙ୍କୁ ଆମେ ନିର୍ବାଚିତ କରିବୁ ଏବଂ ଷଷ୍ଠ ଥର ତାଙ୍କୁ ନିର୍ବାଚିତ କରି ଆମେ ଷଷ୍ଠ ଥର ପାଇଁ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ହିସାବରେ ନବୀନ ବାବୁଙ୍କୁ ମଧ୍ୟ ଚାହୁଁଛୁ। ତେଣୁ ତାଙ୍କୁ ଟିକେଟ୍ ଦେଲେ ଆମର କୌଣସି ଆପତ୍ତି ଅଭିଯୋଗ ରହିବ ଆଉ ଆମେ ତାଙ୍କୁ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରୟାସ ଜାରି ରଖି ଜିତେଇବୁ।
ରହିବ ନାହିଁ। ଠିକ୍। ଆଜିକାର ପ୍ରେସ୍ ମିଟ୍ଟା କ'ଣ ପାଇଁ ଭାଇ?
ଆଜିକା ପ୍ରେସମିଟ୍ ଏଇଥିପାଇଁ କରାଗଲା ଯେ ବିଗତ ଦିନରେ ରେମୁଣା ନିର୍ବାଚନ ମଣ୍ଡଳୀରୁ ଦୁଇ ତିନି ଥର ବିଧାୟକ ସାରିଲା ପରେ ଯେ ଯେଉଁ ବିଧାୟକମାନେ ଆସିଲେ, ସେମାନଙ୍କୁ ମାନେ ଟର୍ଚର କରିକି କିଛି ମୁଷ୍ଟିମେୟ ବ୍ୟକ୍ତି ତାକୁ ପରିଚାଳନା କରୁଛନ୍ତି, ଯଦ୍ୱାରା କି କର୍ମୀମାନେ ଅସନ୍ତୁଷ୍ଟ ଏବଂ ଆମେମାନେ ଅସନ୍ତୁଷ୍ଟ। ତାର ପ୍ରମାଣ ଆପଣଙ୍କୁ ବିଗତ ଦିନରେ ମୁଁ ଦେଇସାରିଛି, କହିସାରିଛି।
ଆଜି ଯାହା ଅଛି ଯେ ଆଜି ମନ୍ତ୍ରୀ ନିଜେ ଆସିଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀର ବଛାଯାଉଛି ଯିଏ କିଏ ବିଧାୟକ ପ୍ରାର୍ଥୀ, ସେଥିରେ ଆପଣମାନଙ୍କୁ ଅଣଦେଖା କ'ଣ ପାଇଁ?
ଅଣଦେଖା କାହିଁକି କରାଯାଉଛି, ତା ଆଗରୁ ତ ମୁଁ କହିସାରିଛି, ଆପଣଙ୍କୁ କହିସାରିଛି। ମୁଁ ବ୍ଲକ ସଭାପତି ଥିଲାବେଳେ ବିନା କାରଣରେ ମୋତେ ବ୍ଲକ ସଭାପତି ପଦରୁ ଅଧିକା ଅଣଦେଖା କିଛି କାରଣ ନାହିଁ। ବିଧାୟକ ଚାଲିଗଲା ପରେ, ବିଧାୟକ ବହିଷ୍କାର ହେଇସାରିଲା ପରେ ତାଙ୍କ ଅନୁପସ୍ଥିତିରେ ଯେ ଆଗାମୀ ଦିନରେ ଆମର ଗାନ୍ଧୀ ପଦଯାତ୍ରା ପାଇଁ ସେ ଭାବରେ ଗୋଟେ ୱାର୍ଣ୍ଣିଂ ଆସିଥିଲା ମୋ ଉପରେ ଯେ ଆପଣ କେମିତି ଡାକିଲେ, କାହାକୁ ପଚାରିକି ଡାକିଲେ, ଜିଲ୍ଲା ସଭାପତିଙ୍କ ପରମିସନ୍ ନେଇକି।
ଏବେ ଆପଣ କାହାକୁ ଚାହୁଁଛନ୍ତି? କାହାକୁ ଗୋଟେ ପ୍ରାର୍ଥୀ କଲେ ଆପଣଙ୍କ କଥା ସେ ବୁଝିପାରିବେ?
କହିଛି ଗୋଟେ କଥା ଯେ ଜିଲ୍ଲାର ଆମ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀର କର୍ମୀ ହେଇଥିବ ଏବଂ ଜଣେ ଦକ୍ଷ, ଜଣେ ଶିକ୍ଷିତ ଏବଂ ପରୋପକାରୀ ତଥା ଆମର ମିଷ୍ଟଭାଷୀ, ଭଲ ଭଦ୍ରଲୋକ ହେଇଥିବ, ସେଇଭଳିଆ ଲୋକ ଦରକାର। ବିଗତ ଦିନରେ
ସେଇଭଳି ବ୍ୟକ୍ତି ଆପଣ କାହାକୁ ଭାବୁଛନ୍ତି?
ଗୋଟିଏ ତ ଅଛି ବଂଶୀଧର ଦଳେଇ, ସମସ୍ତେ ବିଷୟରେ ଜାଣିଛନ୍ତି। ଆଉ ଯଦି କିଏ ଦରଖାସ୍ତ କରିଛନ୍ତି, ଆମେ ତ ଜାଣିଛୁ ସମସ୍ତଙ୍କୁ। ଯଦି ତା ଭିତରେ କିଏ ଆସନ୍ତି, ସେମାନଙ୍କୁ ନିଆଯାଉ। କିନ୍ତୁ ବାହାର ଲୋକକୁ ବା କୌଣସି କଣ୍ଟ୍ରାକ୍ଟର ବା କୌଣସି ଆଶା କରିକି ନେବା ପାଇଁ ସେମାନେ ଯଦି ଦକ୍ଷତା ନୁହନ୍ତି, ସେମାନଙ୍କୁ ଦିଆଯାଉଛି। ନ ହଉ, ଧରା ନ ହଉ, ଇଏ ହେଉଛି ଆମର ସେଇଟା ଯଦି ପୁନରାବୃତ୍ତି ନ ହଉ, ଭଲ ପାଉଛି, ଭଲ ପାଉଛି ଏବଂ ସେଇଟା ଯଦି ଅତିକ୍ରମ ନ ହୁଏ ଏବଂ ଆମର ଭୋଟ ଯେମିତି ନଯାଉ, ଆମେ ଯେମିତି ହାରି ନଯାଇ ବା ହାରି